ଆପଣ ବଲିଉଡ ସିନେମା ବଜରଙ୍ଗୀ ଭାଇଜାନ ତ ନିଶ୍ଚୟ ଦେଖିଥିବେ। ଏହି ସିନେମାରେ କିଭଳି ଜଣେ ପାକିସ୍ତାନୀ କୁନି ଝିଅ ଭୁଲବଶତଃ ଭାରତରେ ହଜିଯାଉଛି ଏବଂ ସିନେମାର ନାୟକ ଅନେକ ସମସ୍ୟା ଦେଇ ଝିଅଟିକୁ କିପରି ଭାବେ ଘରେ ପହଞ୍ଚାଉଛି, ଏହା ଉପରେ ସିନେମାଟି ପର୍ଯ୍ୟବେସିତ ହୋଇଥିଲା। ଏବେ ଏହି ସିନେମା ଭଳି ଅନୁରୂପ ଚିତ୍ର ଦେଖିବାକୁ ମିଳୁଛି ସୋସିଆଲ ମିଡିଆରେ। ଆଜ୍ଞା ହଁ, ଏ କୌଣସି କାଳ୍ପନିକ ସିନେମା ନୁହେଁ, ବାସ୍ତବରେ ଜମ୍ମୁ କାଶ୍ମୀରରେ ଘଟିଛି ଏଭଳି ଘଟଣା। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ରାଜ୍ୟ ବାହାରେ ନର୍ସିଂ ପାଠ ପଢ଼ୁଥିବା 32 ଜଣ ଛାତ୍ରୀ କାଶ୍ମୀର ପରିସ୍ଥିତିକୁ ନେଇ ଖୁବ୍ ଚିନ୍ତିତ ଥିଲେ। କିଭଳି ନିରାପଦରେ ଘରକୁ ଫେରି ଘର ଲୋକଙ୍କୁ ଦେଖା କରିବେ, ଏହି ଚିନ୍ତାରେ ଥିଲେ 32 ଜଣ ଛାତ୍ରୀ। ଫେସବୁକରୁ ଏହି ଛାତ୍ରୀମାନେ ତିନି ଜଣ ପଞ୍ଜାବୀ ବନ୍ଧୁଙ୍କ ବିଷୟରେ ପଢ଼ି ସାହାଯ୍ୟ ସକାଶେ ତାଙ୍କ ସହ ସମ୍ପର୍କ କରିଥିଲେ। ଦିଲ୍ଲୀର ଏହି ତିନି ପଞ୍ଜାବୀ ଯୁବକ ହରମିନ୍ଦର ସିଂ ଆଲୁୱାଲିଆ, ଅମରିତ ସିଂ ଏବଂ ବଲଜିତ ସିଂ 32 ଜଣ ଛାତ୍ରୀଙ୍କ ସୁରକ୍ଷାର ଦାୟିତ୍ୱ ନିଜ ଉପରକୁ ନେଇ ତାଙ୍କୁ ନିରାପଦ ଭାବେ ଘରେ ପହଞ୍ଚାଇଥିଲେ। ଏହି ତିନି ବନ୍ଧୁ ଏକ ଗଣମାଧ୍ୟମକୁ ସାକ୍ଷାତକାରରେ କହିଥିଲେ ଯେ ଏହି ଛାତ୍ରୀମାନେ ପ୍ରଥମ ଥର ପାଇଁ କାଶ୍ମୀର ଛାଡ଼ି ବାହାରକୁ ଆସିଥିଲେ। ସୋସିଆଲ ମିଡିଆରେ କାଶ୍ମୀରର ପରିସ୍ଥିତି ଦେଖି ସେମାନେ ଚିନ୍ତିତ ହୋଇ ସେମାନଙ୍କ ପାଖକୁ ସମ୍ପର୍କ କରିଥିଲେ। ଧାରା 370 ହଟିବାକୁ ନେଇ ସବୁ ଛାତ୍ରୀ ଖୁବ୍ ଡରି ଯାଇଥିଲେ। ସେମାନଙ୍କୁ ଭଲରେ ଭଲରେ ଘରେ ପହଞ୍ଚାଇବା ପାଇଁ ଏହି ତିନି ଯୁବକ ଚାନ୍ଦା ଆଦାୟ କରି ବିମାନ ଟିକେଟ୍ କିଣିଥିଲେ। କିନ୍ତୁ କଥା ସେତିକିରେ ସରିନଥିଲା। ଆଗକୁ ବାଟ ଆହୁରି ଜଟିଳ ହୋଇପଡ଼ିଥିଲା, ଯାହାର ମୁଖ୍ୟ କାରଣ ଥିଲା କାଶ୍ମୀରର ଫୋନ୍ ଏବଂ ଇଣ୍ଟରନେଟ୍ ସେବା। କିଛିଦିନ ପୂର୍ବରୁ ଠପ୍ ହୋଇପଡ଼ିଥିବା ଫୋନ୍ ଏବଂ ଇଣ୍ଟରନେଟ୍ ସେବା ଏବଂ କାଶ୍ମୀରର ଗମ୍ଭୀର ପରିସ୍ଥିତି ଯୋଗୁଁ ଲୋକେ ଘରୁ ବାହାରକୁ ବାହାରି ପାରୁନଥିଲେ। କିନ୍ତୁ ଏହି ତିନି ବନ୍ଧୁ ସଙ୍କଟକୁ ଦେଖି ପଛଘୁଞ୍ଚା ନ ଦେଇ ଏହାର ସାମ୍ନା କରିଥିଲେ। ପ୍ରଥମେ ଛାତ୍ରୀମାନଙ୍କୁ ଦିଲ୍ଲୀ, ଏହାପରେ ଶ୍ରୀନଗର ପଠାଗଲା। ଅନେକ ଛାତ୍ରୀ ସୋପିଆଁ ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ଥିଲେ। ସବୁ ଛାତ୍ରୀଙ୍କୁ ଜଣ ଜଣ କରି ଏହି ଯୁବକମାନେ ତାଙ୍କ ଘରେ ପହଞ୍ଚାଇଥିଲେ। ନିଜ ପିଲାମାନଙ୍କ ଚିନ୍ତାରେ ବାପା ମା ମଧ୍ୟ ଭାଙ୍ଗି ପଡ଼ିଥିଲେ। ଏଭଳି ପରିସ୍ଥିତିରେ ସେମାନେ ଯେତେବେଳେ ନିଜ ଝିଅଙ୍କୁ ଆଖି ସାମ୍ନାରେ ଦେଖିଲେ, ସେ ସମୟର ଦୃଶ୍ୟ କିଛି ଭିନ୍ନ ଥିଲା। ନିଜ ପିଲାଙ୍କୁ ଜାବୁଡ଼ି ଧରି ଭଗବାନ ଏବଂ ଭଗବାନଙ୍କ ଏହି ଦୂତଙ୍କୁ ଶତ ଶତ ପ୍ରଣାମ କରିଥିଲେ ବାପା ଓ ମା। ସେତେବେଳର ସେହି ହୃଦୟସ୍ପର୍ଶୀ ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଆଉ ଲୋକମାନେ ଏହି ତିନି ଯୁବକଙ୍କ ବିଚାରଧାରାକୁ ସଲାମ କରୁଛନ୍ତି। Bureau report, DTV Odia.